ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ମା ପରମ ବୈଷ୍ଣବୀ ପରମ ଆରାଧ୍ୟା ସମସ୍ତ ଶରୀରରେ ଜୀବମାନଙ୍କ ମଧ୍ୟରେ ଲକ୍ଷ୍ୟ ସାଧନ କରିବା ଦିଗରେ ଲକ୍ଷ୍ମୀ ରୂପରେ ପ୍ରତିଷ୍ଠିତା, ସମସ୍ତଙ୍କୁ କଲ୍ୟାଣ ପ୍ରଦାନ କରି ସମସ୍ତଙ୍କ ଜୀବନର ଲକ୍ଷ୍ୟ ବା ଉଦ୍ଦେଶ୍ୟ ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ମାଙ୍କର ଅଭୟପାଦ ପଦ୍ମରେ ଶତକୋଟି ବିନମ୍ର ପ୍ରଣାମ ଢାଳି ଆଜିର ଆଲୋଚନାକୁ ଆମେ ଆଗେଇ ନେବା। ସମସ୍ତ ଶ୍ରୋତା ବନ୍ଧୁ, ବିଶେଷ କରି ଗୁରୁବାର ବ୍ରତରେ ବ୍ରତୀ ଥିବା, ମାଣବସା ବ୍ରତରେ ବ୍ରତୀ ଥିବା ସମସ୍ତ ମା ମାନଙ୍କୁ ଶ୍ରଦ୍ଧା ସମ୍ମାନପୂର୍ବକ ସ୍ୱାଗତ କରୁଛି ଆଜି ପଞ୍ଚମ ଅଧ୍ୟାୟକୁ। ଆଜି ମାର୍ଗଶିର ମାସର ପଞ୍ଚମ ଗୁରୁବାର ପଡ଼ିଯାଇଛି। ଆଜି ପଞ୍ଚମ ଗୁରୁବାର ଆମେ ପଞ୍ଚମ ଅଧ୍ୟାୟକୁ ଆଜି ଗତି କରିବା। ତେଣୁ ପଞ୍ଚମ ଅଧ୍ୟାୟ ଆଲୋଚନା କରିବା ପୂର୍ବରୁ ଚତୁର୍ଥ ଅଧ୍ୟାୟର କିୟଦୀୟ କିଛି ଅଂଶକୁ ଆମେ ଆଲୋଚନା କରିଦେବା। ଆଜି ଚତୁର୍ଥ ଅଧ୍ୟାୟରେ ଆମେ ଶେଷ ରଖିଥିଲେ ଯେ ଜଗନ୍ନାଥ ଆଜି ମହାଲକ୍ଷ୍ମୀଙ୍କୁ ଭର୍ତ୍ସନା କରିବା ଦ୍ୱାରା ଶ୍ରୀମନ୍ଦିରରୁ ମାଆକୁ ଆଜି ବିତାଡ଼ିତ ହେବାକୁ ପଡ଼ିଛି। ଆଜି ଯେତେ ପ୍ରକାର ମା ବୁଝିବାକୁ ପ୍ରଚେଷ୍ଟା କରିଛନ୍ତି, ଶତ ଚେଷ୍ଟା କରିଛନ୍ତି, ତାହା ଆଜି ବ୍ୟର୍ଥ ହେଇଛି। ପରିଶେଷରେ ମା ଏ ଶ୍ରୀମନ୍ଦିର ଦ୍ୱାରା ନିଜର ରୂପ ମାଧୁରୀ ପାଇଁ ଯେକୌଣସି ଅଳଙ୍କାର ଗ୍ରହଣ କରିଥିଲେ, ସମସ୍ତଙ୍କୁ ମା ଆଜି କାଢ଼ି ଜଗନ୍ନାଥଙ୍କୁ ଦେଇଦେଇଛନ୍ତି। ଆଉ ଶେଷରେ କହିଛନ୍ତି ଯେ 12 ବର୍ଷ ପର୍ଯ୍ୟନ୍ତ ତୁମେ ଅନ୍ନ ପାଣି ପାଇବ ନାହିଁ। ମୁଇଁ ଚଣ୍ଡାଳୁଣୀ ବୋଲି ଯେଉଁ ମୋତେ ଗାଳି ଦେଉଛ, ଏଇ ଚଣ୍ଡାଳୁଣୀ ଯେଉଁଦିନ ତୁମକୁ ଅନ୍ନ ଗଣ୍ଡିଏ ଟେକିଦେବ, ତୁମେ ସେଇଦିନ ଦୁଇ ଭାଇ ଭୋଜନ କରିବ। ଏହି ପ୍ରକାର କଥା କହି ମା ଆଜି ଅଭିଶାପ ଦେଇ ଶ୍ରୀମନ୍ଦିରରୁ ବାହାରି ଯିବା ପର୍ଯ୍ୟନ୍ତ ଆମେ ଚତୁର୍ଧ୍ୟାୟରେ ପାଠ କରିଥିଲେ। ଆଜି ମା ଯେତେବେଳେ ଶ୍ରୀମନ୍ଦିରରୁ ବାହାରି ଯାଉଛନ୍ତି, ଦାଣ୍ଡରେ ବଡ଼ ଦାଣ୍ଡ ଦେଇ ମା ଗତି କରୁଛନ୍ତି, କେଉଁ ଆଡ଼କୁ ଯିବେ, କିଭଳି ଭାବରେ ରହିବେ, ଏ ସମସ୍ତ ବ୍ୟବସ୍ଥାକୁ ପଢ଼ିବା। କିଭଳି ଭାବରେ ମାଆଙ୍କୁ ଆଜି ଦେଖିବାକୁ ଆମେମାନେ ପାଇବା ବଳରାମ ଦାସଙ୍କ ଭାଷାରେ ଏ ଚଟି ମାଣବସା ପୁରାଣ ବହିରେ, ଗୁରୁବାର ବ୍ରତ ବହିରେ ମା କିଭଳି ଦେଖାଯାଉଥିଲେ, ଆଜି କିଭଳି ଦେଖାଯାଉଛନ୍ତି। ଏତେ ବୋଲି ଲକ୍ଷ୍ମୀ ଦେବୀ ଶାପ ଦେଇ ଗଲେ, ଦେଉଳୁ ବାହାର ହୋଇ କେତେ ଦୂର ଗଲେ। ଏହା ଦେଖି ଦାସୀମାନେ ସଙ୍ଗେ ଗୋଡ଼ାବନ୍ତି। ଦାସୀଙ୍କ ନାଇଁ ଲକ୍ଷ୍ମୀ ଦେବୀ କହୁଛନ୍ତି, ମୁହିଁ ଯାଉଅଛି ହୀନ ଅଲକ୍ଷଣୀ ହୋଇ, ମୋର ପଛେ ତୁମ୍ଭେମାନେ ଆସୁଛ କିମ୍ପାଇଁ? ଏହିପରି ହୋଇ ଯେବେ ପିତା ଘର ଯିବି, 4 ଦିନ ମାତ୍ର ତହିଁ ରହି ନ ପାରିବି। ଜଗନ୍ନାଥ ପ୍ରାୟ ବନ୍ଧୁ ପିତା ଘର ଯିବେ, ତାଙ୍କୁ ଦେଖି ପିତା ମୋତେ ସମର୍ପିଣ ଦେବେ। ଶାପ ଦେବା ଫଳ ମୋର ହୋଇବ କାରଣ, ଦରିଦ୍ର ନୋହିବେ ପ୍ରଭୁ ଦେବ ଭଗବାନ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ବିଶ୍ୱକର୍ମାଙ୍କୁ ଯେ ମାଏ ସୁମରଣା କଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ରହିଥିଲେ, ସ୍ମରଣ ମାତ୍ରକେ ଲକ୍ଷ୍ମୀ ଛାମୁରେ ମିଳିଲେ। କିସ ଆଜ୍ଞା ହେଉ ମୋତେ ଲକ୍ଷ୍ମୀ ମହାମାଇ, ଶୁଣି ଆଜ୍ଞା ଦେଲେ ବିଶ୍ୱକର୍ମାଙ୍କୁ ଯେ ଚାହିଁ। ଚଣ୍ଡାଳୁଣୀ ବୋଲି ମୋତେ ଦେଲେ ଘଉଡ଼ାଇ, ପାରିବୁ କି ଖଣ୍ଡିଏ କୋଡ଼ିଆ ତୋଳି ଦେଇ? ଆଜ୍ଞା ମାତ୍ରେ ବିଶ୍ୱକର୍ମା ବେଗେ ଚଳିଗଲା, 3 କୋଶ ପରିମାଣେ ଉଆସ ତୋଳିଲା। ସୁବର୍ଣ୍ଣର କାନ୍ଥମାନ ସବୁ ଘରେ କଲା, ହୀରା ଲୀଳା ମାଣିକ୍ୟାରି ତହି ଖଞ୍ଜାଇଲା। ଗଣ୍ଠିସ୍ଥଳେ ଅନେକ ମୁକୁତା ଲଗାଇଲା, ପ୍ରବାଳର ସ୍ତମ୍ଭମାନ ତହିଁରେ ରଚିଲା। ପୁର ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ, ବିଶ୍ୱକର୍ମାଙ୍କୁ ବହୁତ ପ୍ରଶଂସା ଯେ କଲେ। ବୈକୁଣ୍ଠପୁରକୁ ବିଶ୍ୱକର୍ମା ଚଳିଗଲେ, ଅଷ୍ଟବେତାଳଙ୍କୁ ଡାକି ଦେବୀ ଆଜ୍ଞା ଦେଲେ। ଅଷ୍ଟବେତାଳରେ ତୁମ୍ଭେ ଏମନ୍ତ କରିବ, ପ୍ରଥମେ ରୋଷାଇ ସାରେ ଯାଇ ପ୍ରବେଶିବ। 60 ପଉଟି ଭୋଗ ଭୁଞ୍ଜିବ ଯେ ତହିଁ, 13 ପଉଟି ବ୍ୟଞ୍ଜନ ଖାଇବ ହର୍ଷ ହୋଇ। ଶାଗ ମୁଗ ମଧୁରୁଚି ତିକ୍ତ କାଞ୍ଜିରାଇ, ଆମ୍ବିଳ ଖାଇବ ଖଣ୍ଡ ସାକର ମିଶାଇ। ଅମୃତ ମଣୋହିମାନ ଭୋଜନ କରିବ, ହାଣ୍ଡିମାନ ନେଇ ଏକ ଠାବେ କଚାଡ଼ିବ। ତହୁଁ ଯାଇ ଭଣ୍ଡାରର ମଧ୍ୟରେ ପଶିବ, 52 କୋଟି ଭଣ୍ଡାର ବହିଣ ଆଣିବ। କାଣି କଉଡ଼ି କଡ଼ାର ଦ୍ରବ୍ୟ ନ ରଖିବ, ସବୁ ବୋହି ଆଣି ମୋହ ପାଶେ ସମର୍ପିବ। ବେତାଳ ବୋଇଲେ ମହାଲକ୍ଷ୍ମୀ ମୁଖ ଚାହିଁ, କେମନ୍ତ କରିବୁ ତହୁଁ ଆଣିବୁ ବୁହାଇ। ଜଗନ୍ନାଥ ମହାପ୍ରଭୁ ଚହିଁ ଶୋଇଥିବେ, ଆମକୁ ଦେଖିଣ କାଳେ ପରାଭବ ଦେବେ। ଶୁଣି କମଳି ନିଦ୍ରାବତୀଙ୍କୁ ରାଇଲେ, ବହନ ମୋ ବୋଲ କର ବରିଣ ବୋଇଲେ। ରାମକୃଷ୍ଣ ନୟନରେ ନିଦ୍ରା ତୁ ଘାରିବୁ, କାଲି ବେଳ 2 ଘଡ଼ି ଯାଏ ନ ଛାଡ଼ିବୁ। ଆଜ୍ଞା ପାଇ ନିଦ୍ରାବତୀ ଶୀଘ୍ର ଚଳିଗଲେ, ରାମକୃଷ୍ଣ ନୟନରେ ନିଦ୍ରା ଯେ ଘାରିଲେ। ପାକଶାଳାରେ ବେତାଳେ ପ୍ରବେଶ ହୋଇଲେ, ତହିଁ ଥିବା ଦ୍ରବ୍ୟମାନ ସମସ୍ତ ଖାଇଲେ।
ଆମେ ଟିକେ ଏଠି ବିଶ୍ରାମ କରିବା। ତେଣୁ ଏଇ ବଳରାମ ଦାସଙ୍କର ଲେଖାକୁ ଟିକେ ବୁଝିବା। କେତେ ଚତୁରତାର ସହିତ ବଳରାମ ଦାସ ଲେଖିଛନ୍ତି। ଧନ୍ୟ ତୁମେ ବଳରାମ ଦାସ। ଆଜି ବଳରାମ ଦାସ ମା ମାନଙ୍କର ମନଟା ଅତ୍ୟନ୍ତ ସରଳ ବୋଲି ଭାବି ବୁଝିଯାଇଛନ୍ତି, ଠିକ୍ ସେ ବୁଝୁଛନ୍ତି। ଏମାନେ କୌଣସି କଥାକୁ ତର୍ଜମା କରନ୍ତି ନାହିଁ, ବୁଝନ୍ତି ନାହିଁ। ଯେକୌଣସି କଥାରେ ଏମାନଙ୍କୁ ଆପଣମାନେ ତାଙ୍କର ଟିକେ ମନଟିକୁ ବୁଝେଇ ଦେବେ, ମନଟିକୁ ଆଗେ ଯଦି ନେଇଯିବେ, ତାଙ୍କୁ ଆପଣ ସବୁକିଛି ସମାଧାନ କରିପାରିବେ, ସବୁ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ଆମେ ଟିକେ ସେଥିପାଇଁ ଦୁର୍ବଳ, ସେଥିପାଇଁ ଆଜି ବିଭ୍ରାଟ ହେଉଛି। ତେଣୁ ବଳରାମ ଦାସ ବୁଝିଯାଇଥିଲେ, ମାଆମାନଙ୍କର ମନକୁ ନେବା ପାଇଁ ହେଲେ ଟିକିଏ ଆମେ ମାଆମାନଙ୍କୁ ଏଠି ଉପରକୁ ଟେକିଦେବା। ତେଣୁ ଏଇଭଳି ଏକ ସୁନ୍ଦରିଆ କଥା ଆଜି ଚତୁରତାର କଥା ବଳରାମ ଦାସ ଲେଖିଦେଇଛନ୍ତି। କାହିଁକିନା ମାଆମାନେ ସମ୍ପୂର୍ଣ୍ଣ ରୂପରେ ଆମର ଉତ୍କଳ ଜ୍ଞାନରୁ ଦୂରେଇ ଗଲେଣି, ଉତ୍କଳ ପରମ୍ପରା, ଉତ୍କଳ ସଂସ୍କାର ଦୂରେଇ ଗଲେଣି। ପାଶ୍ଚାତ୍ୟ ଯେଉଁ ମୁସଲମାନ ସମ୍ପ୍ରଦାୟ ଆଉ ବୌଦ୍ଧ ସମ୍ପ୍ରଦାୟ, ଜୈନ ସମ୍ପ୍ରଦାୟ ତଥା ବ୍ରିଟିଶମାନଙ୍କ ସମ୍ପ୍ରଦାୟ, ଇଏ ସବୁ ଯେଉଁ ନୀତିଗତି ଦେଇଗଲେଣି, ଇଏ ଜୀବନ ସୁନ୍ଦର ସରସ ହେବ ନାହିଁ। ତେଣୁ ସେଇ ପ୍ରକାର ଚିନ୍ତାଧାରା ମା ମାନେ ଆଜି ଅଳସୁଆ ହେଇଗଲେଣି, କର୍ମ ତତ୍ପରତାରୁ ନିଜକୁ ଦୂରେଇ ନେଲେଣି। କାମ ପ୍ରତି ଯେଉଁ ଗୃହ କାମ ପ୍ରତି ତାଙ୍କର ଯେଉଁ ଆଗ୍ରହ ଥିଲା, ଆସ୍ତେ ଆସ୍ତେ କମିଗଲାଣି। ପରସ୍ପର ମଧ୍ୟରେ ପାରିବାରିକ କନ୍ଦଳ ମଧ୍ୟ ସୃଷ୍ଟି ହେଉଛି। ଆଗରୁ ସବୁ ଯୂଥ ପରିବାର ଥିଲା, ଭାଇମାନେ ସବୁ ଏକତ୍ରିତ ହୋଇ ରହୁଥିଲେ। ତେଣୁ ବୋହୂମାନେ ପରସ୍ପର ଯାହା ଯାହା ଭିତରେ କାମକୁ ନେଇକରି, ପରିବାରକୁ ନେଇକରି ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଲାଣି। ଏସବୁ ପାଶ୍ଚାତ୍ୟ ବ୍ୟବସ୍ଥା, ଇଏ ଆମ ଉତ୍କଳର ବ୍ୟବସ୍ଥା ନୁହେଁ, ପରମ୍ପରା ନୁହେଁ। ତେଣୁ ଆକୁ ସୁଧାରିବା ପାଇଁ ହେଲେ ମାଆମାନଙ୍କୁ ଟିକେ ମୋତେ ସଂସ୍କାରିତ କରିବାକୁ ପଡ଼ିବ। ସେଥିପାଇଁ ଏ ବଳରାମ ଦାସଙ୍କର ଚତୁର ବ୍ୟବସ୍ଥା ମୁଁ ପ୍ରଥମରୁ କହିଛି, ଆଦ୍ୟରୁ କହିଛି। ତେଣୁ ଆଜି ମହାଲକ୍ଷ୍ମୀ ଚାଲିଗଲା ପରେ ଏଇଠି ଆଜି କ'ଣ ହେଉଛନ୍ତି, ଦେଖାଯାଉଛନ୍ତି ଯେ ଲକ୍ଷ୍ମୀ ଛଡ଼ା ବୋଲି ଦେଖାଯାଉଛି। ଏଇଟା ପ୍ରଥମ ଲେଖା ହେଇଛି। ତେଣୁ ମାଆଙ୍କର ଯେତେବେଳେ ବେଶ ପରିପାଟି ଆଜି ଉତୁରି ଯାଇଛି, ମା ଆଜି ସାଧାରଣ ଖଣ୍ଡେ ବସ୍ତ୍ରରେ ଯାଉଛନ୍ତି, ନାହିଁ ଅଳଙ୍କାର, ନାହିଁ ବ୍ୟବସ୍ଥା। ଆଉ ମନରେ ମଧ୍ୟ ସ୍ୱାମୀ ଯେହେତୁ ପରିତ୍ୟାଗ କରିଛନ୍ତି, ମନ ମଧ୍ୟ ଆଜି ବିରାଗ, ମନରେ ଆନନ୍ଦ ନାହିଁ। ଶରୀରରେ ଆନନ୍ଦ ଫୁଟିବ କେଉଁଠି? ସୁନ୍ଦର ଲାଗିବ କେଉଁଠି? ତେଣୁ ବଳରାମ ଦାସଙ୍କ ଭାଷାରେ ଆଜି ମା ଇଏ ନିଜର ବେଶ ପରିପାଟି ଯେହେତୁ ପରିତ୍ୟାଗ କଲେ ଏବଂ ଅନ୍ତର୍ନିହିତର ଆନନ୍ଦକୁ ଯେହେତୁ ମା ଆଜି ଛାଡ଼ିଛନ୍ତି, ଆଜି ଦେଖାଯାଉଛନ୍ତି ହୀନ ଅଲକ୍ଷଣୀ ପ୍ରାୟ। ନିଜେ ମା କହୁଛନ୍ତି, ମୁଁ ତ ଯାଉଛି ହୀନ ଅଲକ୍ଷଣୀ ପ୍ରାୟ ହୋଇ, ଦାସୀମାନଙ୍କୁ କହୁଛନ୍ତି, ବଳରାମ ଦାସ ଲେଖୁଛନ୍ତି। ତେଣୁ ଏଇଠୁ ମା ମାନଙ୍କରେ ଆମର ବୁଝିବା କଥା, ପ୍ରତ୍ୟେକ ରମଣୀମାନେ, ପ୍ରତ୍ୟେକ ନାରୀମାନେ, ଗୃହସ୍ଥ ରମଣୀମାନେ, ନାରୀମାନେ ନିଜକୁ ମାନସିକରେ ସଜେଇବା ସହିତ ବାହ୍ୟ ଆଡ଼ମ୍ବରରେ ମଧ୍ୟ ସଜାନ୍ତୁ। କିନ୍ତୁ ଯେହେତୁ ବାହ୍ୟ ଆଡ଼ମ୍ବରରେ ଆପଣ ଯେତେ ସଜେଇ ହୁଅନ୍ତୁ, ଅଳଙ୍କାର ଯେତେ, ବସ୍ତ୍ର ଯେତେ ବ୍ୟବସ୍ଥା ଗ୍ରହଣ କରନ୍ତୁ, ଯଦି ମାନସିକ ଅନ୍ତରରେ ଆନନ୍ଦପୂର୍ଣ୍ଣ ନାହିଁ, ତାହା ପ୍ରସ୍ଫୁଟିତ ହେବ ନାହିଁ। ଏହା ସତ୍ୟ। ତେଣୁ ପ୍ରଥମରେ ମାନସିକତା ଭିତରେ ସୁନ୍ଦର କରନ୍ତୁ ଏବଂ ବାହ୍ୟ ଜଗତର ବ୍ୟବସ୍ଥାକୁ ନେଇ ମଧ୍ୟ ରୂପ ପରିପାଟି ସଜାନ୍ତୁ। ତେଣୁ ଆପଣଙ୍କୁ ଯିଏ ଦେଖିବ, ସେ ନିଶ୍ଚିତ ଭାବରେ ଅନୁଭବ କରିବ, ଯାହା ହଉ ଇଏ ଖୁସି ଅଛି। ତେଣୁ ୟାଠାରୁ ଖୁସି ଆଶା କଲେ ଜୀବନରେ ଖୁସି ମିଳିବ କି ଶାନ୍ତି ମିଳିବ। ଆଉ ନିଜେ ଆପଣ ଶାନ୍ତି ଥିଲେ, ନିଜେ ଆଜି ଖୁସି ନଥିଲେ, କାହାକୁ ବା ଶାନ୍ତି ଖୁସି ଦେବେ? ସେ ଯାହା ହେଉ, ଆଜି ଲକ୍ଷ୍ମୀ ଦେବୀ ଭଳି ଭାବରେ ପଳେଇଛନ୍ତି, ଦାସୀ କିଛି ତାଙ୍କ ପାଖରେ ଯାଇଛନ୍ତି। ଆଉ ଦାସୀମାନେ ମଧ୍ୟ ମାଆଙ୍କ ପାଇଁ ଦାସୀ। ତେଣୁ ମା ତ ନାହାନ୍ତି, ଦାସୀ କ'ଣ କରିବେ ଏଠି? ସିଏ ବି ମଧ୍ୟ ତାଙ୍କ ପଛରେ ପଳେଇଛନ୍ତି। ଏମିତି ଯାଇ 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 ମା ଆଜି ଏଭଳି ଏକ, ଆଉ ବଳରାମ ଦାସ ଏଠି ଜାଗା ସ୍ଥିର କରିନାହାନ୍ତି, ଦେଇନାହାନ୍ତି, କିନ୍ତୁ ପଦ୍ମପୁରାଣ ବର୍ଣ୍ଣନା ଅଛି। ମା ଆଜି ସୁଦଶା ବ୍ରତ କଥା ପଦ୍ମପୁରାଣ ଅଛି, ସେଇଠୁ କଥାଟି ରହିଛି। ତେଣୁ ଆଜି ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଜାଗା ପାଇନାହାନ୍ତି ବଳରାମ ଦାସ, ପ୍ରମାଣ ପାଇନାହାନ୍ତି ଆଉ ଜାଗା ଦେଇନାହାନ୍ତି। ମା କିଛି ଦୂର ଯାଇଛନ୍ତି, ଗଲା ପରେ ଦେଖିଛନ୍ତି ନିର୍ଜନ ଜାଗା, ଆଉ ସେଇଠି ପହଞ୍ଚି ଯାଇ ଗୋଟେ ଘର କରିବା ଚିନ୍ତା କରିଛନ୍ତି। ଆଉ ସେତେବେଳେ ବିଶ୍ୱକର୍ମା ଥିଲେ ଶିଳ୍ପୀକୂଳ ଦେବକୂଳର, ମାଆଙ୍କୁ ଜଣାଥିଲା। ତେଣୁ ଆଜି ମା ମହାଲକ୍ଷ୍ମୀ ବିଶ୍ୱକର୍ମାଙ୍କୁ ସ୍ମରଣ କରିଛନ୍ତି। ଏଇଠି ଗୋଟିଏ କଥା ଚିନ୍ତା କରନ୍ତୁ, ମା ସ୍ମରଣ କଲେ, ବଳରାମ ଦାସ ଲେଖିଲେ ବିଶ୍ୱକର୍ମା କେଉଁଠି ଥିଲେ? ବୈକୁଣ୍ଠପୁରରେ ବିଶ୍ୱକର୍ମା ରହିଥିଲେ, ଆଉ ସ୍ମରଣ ମାତ୍ରକେ ଆସି ଛାମୁରେ ମିଳିଲେ। ଆଚ୍ଛା, ବିଶ୍ୱକର୍ମା ଯେଉଁ ବୈକୁଣ୍ଠପୁରରେ ଥିଲେ, ସେ ବୈକୁଣ୍ଠପୁରର ଅଧିକାରୀ କିଏ? ସେ ବୈକୁଣ୍ଠପୁରର ଅଧିକାରୀ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ। ତେଣୁ ସେ ମର୍ତ୍ତ୍ୟ ବୈକୁଣ୍ଠ କୁହନ୍ତୁ ବା ସ୍ୱର୍ଗ ବୈକୁଣ୍ଠ କୁହନ୍ତୁ, ଯୁଆଡ଼େ ଥାନ୍ତୁ, ତାର ଅଧିକାରୀ ଅଛନ୍ତି ଜଗନ୍ନାଥ ନିଜେ ସ୍ୱୟଂ ନାରାୟଣ। ଆଜି ବିଶ୍ୱକର୍ମା ଯେତେବେଳେ ବୈକୁଣ୍ଠପୁରର ଅଧିକାରୀଙ୍କ ପାଖରେ ଅଛନ୍ତି କର୍ମ ନିଯୁକ୍ତିରେ, ସେ ଆସିଲା ବେଳେ ସେ ନିଶ୍ଚିତ ପ୍ରଭୁଙ୍କୁ ପଚାରିଥିବେ। ବିନା ନ ପଚାରି କୁଆଡ଼େ ଯାଇପାରିବେ ନାହିଁ, କାହିଁକିନା ସେ ସଂସ୍ଥା ଯେଉଁ ଡିପାର୍ଟମେଣ୍ଟ ରହିଛି ବୈକୁଣ୍ଠପୁର, ତାର ତ ମୁଖ୍ୟ ପ୍ରଭୁ ନାରାୟଣ ନା, ସେ ନ ପଚାରି କେମିତି ଆସିଥିବେ? ପଚାରିକି ଆସିଥିବେ, କୁଆଡ଼େ ଯାଉଛନ୍ତି, କ'ଣ ଯାଉଛନ୍ତି, ନିଶ୍ଚିତ ଠିକଣା ଦେଇଥିବେ। ଆଚ୍ଛା, ଏ ସମସ୍ତ ଜାଣି ସାରିଲା ପରେ ନାରାୟଣ ନିଶ୍ଚିତ କହିଥିବେ ହଉ ଯାଅ ବୋଲିକି, ଯଦି ବଳରାମ କଥା ସତ ହୁଏ। କାହିଁକି ନା ମା ଗୋଟିଏ ଶବ୍ଦ ଉଚ୍ଚାରଣ କରିଥିଲେ, ଯେ ଗହଣା ଗଣ୍ଠି ଦେଇଦେଲା ବେଳେ କହିଥିଲେ, ନିଅ ବୋଲି ଦୀନବନ୍ଧୁ ସବୁ ସମର୍ପିଲେ। ଦୀନବନ୍ଧୁ ଶବ୍ଦଟି ମା ପ୍ରୟୋଗ କରିଛନ୍ତି। ପ୍ରଭୁଙ୍କ ଦ୍ୱାରା ବିତାଡ଼ିତ ହେଲା ପରେ ମଧ୍ୟ ନିଜର ଦୋଷ ଦୁର୍ବଳତା ନଥିବାର ପରିଲକ୍ଷିତ କଲେ ମଧ୍ୟ ମା ଡାକିଛନ୍ତି ଦୀନବନ୍ଧୁ। ତେଣୁ ଆଜି ସ୍ୱାମୀ ବୋଲି ସମ୍ବୋଧନ କରିନାହାନ୍ତି, ନିଅ ସ୍ୱାମୀ ରଖ ବୋଲି ସମ୍ବୋଧନ କରିନାହାନ୍ତି, କି ମୁଁ ତୁମ ଚାକରାଣୀ ଦାସୀ ତୁମେ ମୋର ମାଲିକ ନିଅ ବୋଲି ତା ବି କହିନାହାନ୍ତି। ବଳରାମ ଦାସ ଚତୁରତାର ସହିତ ଦୀନବନ୍ଧୁ ଶବ୍ଦଟିକୁ ପ୍ରୟୋଗ କରିଛନ୍ତି। ତେଣୁ ପ୍ରଭୁଙ୍କୁ ଯେଉଁ ଦୀନବନ୍ଧୁ ବୋଲି ମା ସମ୍ବୋଧନ କରି ଆସିଛନ୍ତି, ମାଙ୍କର ଚତୁରାମି ଏଇଆ ଯେ ଦୀନବନ୍ଧୁ ହିସାବରେ ତ ପ୍ରଭୁ ଦୟା କରିବେ ନା। ତେଣୁ ମା ଆଜି ଦୀନବନ୍ଧୁ ହେଇଯାଇଛନ୍ତି, ଦୁଃଖୀ ହେଇଛନ୍ତି। ତେଣୁ ତାଙ୍କର ବନ୍ଧୁ ପ୍ରଭୁ ନାରାୟଣ। ତେଣୁ ଆଜି ଗୋଟେ ଦୁଃଖୀ ଭକ୍ତ ଭାବରେ ପ୍ରଭୁ ଆଜି ବିଶ୍ୱକର୍ମାଙ୍କୁ ପ୍ରେରିତ କରିବାର ବ୍ୟବସ୍ଥା, ଯାହାକୁ ବଳରାମ ଦାସ ଆଜି ଦେଖେଇ ନାହାନ୍ତି, ଲୁଚେଇ ଦେଇଛନ୍ତି। କାରଣ ମା ମାନେ ବୁଝିଯିବେ ଲକ୍ଷ୍ମୀ ଡାକିବା ଦ୍ୱାରା ବିଶ୍ୱକର୍ମା ଆସିଲେ। ଯାହା ହଉ, ବିଶ୍ୱକର୍ମା ଆସିଲେ, ଘର କେତେ ବୋଲି ତିଆରି କଲେ? ସେ ମା କହିଲେ କୁଡ଼ିଆଟେ କରିଦେବୁ। ବିଶ୍ୱକର୍ମା କଲେ 3 କୋଷ। ଆଜି କୋଷର ପ୍ରମାଣକୁ ଯଦି ଆମେ ଆଗେ ଦେଖିବା, ସେ 3 କୋଷର ଲମ୍ବା ଯଦି ଘର ଗୋଟେ ଦୀର୍ଘକାୟ ଘର ତିଆରି ହୁଏ, ସେ ଗୋଟେ ପଞ୍ଚାୟତ ଲୋକ ଆଜ୍ଞା ରହିଯିବେ। ଲକ୍ଷ୍ମୀ ତ ନିଜେ ଯାଇଥିଲେ, ତାଙ୍କର 4-5ଟି ଦାସୀ ମାତ୍ର ଯାଇଥିଲେ, ଆଉ ତ ସେଠି ଗୋଟେ ପୁରୁଷର ଦେଖା ଦର୍ଶନ ନାହିଁ, ଛୁଆ ପିଲା ଛାଡ଼। ତେଣୁ ସେଠି ଇଏ ଗୋଟେ ପଞ୍ଚାୟତ, ଗୋଟେ ବ୍ଲକର ଲୋକ ରହିବେ ଘରେ, ସେ ଘର କ'ଣ ହେବ? ସେଠି ତାକୁ ଝାଡ଼ୁ କରିବ କିଏ? ତା ଦାୟିତ୍ୱ କିଏ ନେବ? ଆଜ୍ଞା ତା ନୁହେଁ, ଏଠି 3 କୋଷର ପ୍ରମାଣ ବଳରାମ ଦାସଙ୍କର ତତ୍ତ୍ୱବିତ ବଳରାମ ଦାସ ନା, ତେଣୁ ତାର ତତ୍ତ୍ୱ ଆଜ୍ଞା ଭିନ୍ନ ଅର୍ଥରେ ଅଛି। ତେଣୁ ଏ ତତ୍ତ୍ୱକୁ ଯଦି ଆମେ ବୁଝିବା ପାଇଁ ଯିବା, ଇଏ ଏକ ଅତ୍ୟନ୍ତ ବିଶାଳକାୟ ହେଇଯିବ ଅଧ୍ୟାୟ। ତେଣୁ କେବେ ଆଲୋଚନା କରିବା। ସେ ଯାହା ହେଉ, ଏତିକି ମାତ୍ର ବୁଝନ୍ତୁ, ପ୍ରତ୍ୟେକ ପୁର ଗୋଟିକ ଗୋଟିଏ କୋଷ ପରିମାଣର ଥିଲା। ମାଙ୍କୁ ବିଶ୍ୱକର୍ମା 3ଟି ପୁର ବା 3ଟି ବଖରା ଯାହାକୁ ଆପଣ କହୁଛନ୍ତି ନିର୍ମାଣ କରିଦେଲେ, 3ଟି ଗୃହ। କାହିଁକି? ଗୋଟିଏ ବାହ୍ୟ ଗୃହ, ଗୋଟିଏ ମଧ୍ୟ ଗୃହ, ଗୋଟିଏ ଅନ୍ତର୍ଗୃହ। ଅନ୍ତର୍ଗୃହରେ ମାଙ୍କର ବିରାଜମାନ ଥିଲା, ବାହ୍ୟ ଗୃହରେ ଅତିଥି ଅଭ୍ୟାଗତମାନଙ୍କର ବ୍ୟବସ୍ଥା, ଆଉ ମଧ୍ୟ ଗୃହରେ ଦାସୀ ପରିବାରୀମାନଙ୍କର ବ୍ୟବସ୍ଥା। ଏ ପ୍ରକାର ଭାବରେ ତିନୋଟି ଘର, ଯାହାକୁ 3 କୋଷ ବୋଲି କୁହାଯାଇଛି। ଠିକ୍ ଅଛି, ଯାହା ହଉ, ମାଙ୍କର ତ ଘରଦ୍ୱାର ହେଇଗଲା। ଘରଦ୍ୱାର ପରେ ଜିନିଷପତ୍ର କିଛି ନାହିଁ, ଘରଟା କେମିତି ଶୋଭା ଦିଶିବ? ସେଠୁ ମା କ'ଣ କଲେ? ଅଷ୍ଟବେତାଳଙ୍କୁ ଡାକିଲେ, ଏଠି ଲେଖା ହେଲା। ତେଣୁ ଅଷ୍ଟବେତାଳ ଥିଲେ କେଉଁଠି? ସେ ବି ସେଇ ବୈକୁଣ୍ଠପୁରରେ ଥିଲେ। ସମସ୍ତଙ୍କ ପୋଷ୍ଟିଂ ଚାକିରି ଆଜ୍ଞା ବୈକୁଣ୍ଠପୁରରେ। ଯେତେବେଳେ ଅଷ୍ଟବେତାଳ ଆସିବେ, ସିଏ ତ ପ୍ରଭୁ କହିଥିବେ ନା, ପ୍ରଭୁ ଆଉ ଯିଏ ଆଉ ମା ଡାକିଲେଣି କ'ଣ ସେଠି ପଡ଼ିକି ହଇରାଣ ହେଲେଣି, ଆମେ ଯାଉଛୁ। ସେଠି ପ୍ରଭୁ କହିଥିବେ ହଉ ଡାକିଲେଣି ଯଦି ଯାଅ। ତେଣୁ ତାକୁ ମଧ୍ୟ ପ୍ରଭୁ ସହିଛନ୍ତି, ଏଠି ପଠେଇଛନ୍ତି, ଯାହାକୁ ବଳରାମ ଦାସ ଲୁଚେଇ ଦେଇଛନ୍ତି। ଆଚ୍ଛା, ଅଷ୍ଟବେତାଳ ଆସି ପଚାରିଲେ ମା କ'ଣ କରିବା, କ'ଣ କୁହନ୍ତୁ? ମା କହିଲେ ଯେ ସବୁ ସେଇଠୁ ଶ୍ରୀମନ୍ଦିର ଭିତରେ ସବୁ ବୋହି ଆଣ। ଆଚ୍ଛା, ଏଇଟା ଏକ ପ୍ରକାର କି ପ୍ରକାର ବ୍ୟବସ୍ଥା? ସମ୍ମୁଖରେ ଗହଣା ଗଣ୍ଠି ଦେଇଦେବା ଆଉ ରାତି ଅନ୍ଧାରରେ ସବୁ ବୋହି ଆଣିବା, ଇଏ କି ପ୍ରକାର ବ୍ୟବସ୍ଥା? ଇଏ ମଧ୍ୟ ଆଜି ଆମ ସମସ୍ତ ମାଆମାନଙ୍କ ଭିତରେ ମଧ୍ୟ ଅଛି। ଆପଣଙ୍କୁ ଦେଖେଇକିରି କହିବେ ତୁମ ପଇସା ତୁମେ ରଖ, ମୋର ଦରକାର ନାହିଁ। କିନ୍ତୁ ଯେତେବେଳେ ଟିକେ ଆପଣ ୱାର୍ଡ଼ ହେବେ, ସେ ତାକୁ କେତେବେଳେ କ'ଣ କାରବାର କରିଦେଇଥିବେ। ଆଉ ସେ ତାଙ୍କର ତ ଦୋଷ ମାଆଙ୍କ ଠାରେ ଅଛି, ଲକ୍ଷ୍ମୀଙ୍କ ଠାରେ ଥିଲା ବୋଲି ବଳରାମ ଦାସ ଲେଖୁଛନ୍ତି। ଆଜିର ମାଆଙ୍କ ପାଖରେ ରହିଲା, କ'ଣ ଅସୁବିଧା ଅଛି? ସେ ଥାଉ, ସେ ଯାହା ହଉ, ସେ ଏଇଭଳି ଭାବରେ ସେ ଶ୍ରୀମନ୍ଦିର ଭିତରୁ ସବୁ ଜିନିଷ ଗୁଡ଼ାକ ଆଣିଛନ୍ତି ବୋଲି ବଳରାମ ଦାସ ଆମକୁ ସ୍ପଷ୍ଟ ପ୍ରମାଣ ଦେଲେ। ଆ ଭିତରେ ଗୋଟିଏ କଥା ଅଷ୍ଟବେତାଳ ଦର୍ଶାଇଛନ୍ତି, ଇୟା ଗୋଟେ ଆଲୋଚନା କରିବା। ଅଷ୍ଟବେତାଳ କହିଲେ, ରେ ମା, ଆଉ ଏ ମା ମହାଲକ୍ଷ୍ମୀ, ଆମେ ଯିବୁ, ଆଉ ସେ ଜଗନ୍ନାଥ ଭଳିଆ ଲୋକ, ଆଉ ଯଦି ନିଦ ଭାଙ୍ଗିଯିବ, ଯଦି ଯାଇକି ଶୋଇଥିବେ। ସେ କହୁଛନ୍ତି ପୁଣି ଜଗନ୍ନାଥ ପ୍ରାୟ ଚେଇଁ ଶୋଇଥିବେ। ବଳରାମ କଥା ଆଲୋଚନା କରିନାହାନ୍ତି ଏଠି ବଳରାମ ଦାସ। କାହିଁକି ନା ବଳରାମ ଦାସ ଦର୍ଶାଇଛନ୍ତି, ହେ ମା ମାନେ ଟିକେ ବୁଝିବାକୁ ଚେଷ୍ଟା କର। କାହିଁକି ଯେଉଁ ଜଗନ୍ନାଥଙ୍କ ନେତ୍ରରେ ପଲକ ନାହିଁ, ଅପଲକ ନୟନ, ତାଙ୍କର ଡୋଳା ଅଛି ମାତ୍ର ଆଉ ଭ୍ରୂତା ନାହିଁ, ତେଣୁ ସେ ଶୁଅନ୍ତି ନାହିଁ, ତାଙ୍କର ପଲକ ବଢ଼େ ନାହିଁ, ସେ ଅପଲକ ନୟନ, ସେ ଶୁଅନ୍ତି ନାହିଁ। ତେଣୁକରି ଏଠି ବଳରାମ ଦାସ ଦର୍ଶେଇ ଦେଉଛନ୍ତି ମାଆଙ୍କୁ, ଇଏ ହେଉଛି ଜ୍ଞାନ ଯେ ଅଷ୍ଟବେତାଳଙ୍କ ଦ୍ୱାରା। ଅଷ୍ଟବେତାଳ କହୁଛନ୍ତି ଯେ ଜଗନ୍ନାଥ ଯଦି ଚେଇଁ ଶୋଇଥିବେ ଆଉ ଯଦି ନିଦ ଭାଙ୍ଗିଯିବ, ମା ବହୁତ ଆମକୁ ପରାଭବ ଦେବେ। ପରାଭବ ମାନେ ମାଡ଼ ପଡ଼ିବ। ତେଣୁ ଏଇଠି ଲକ୍ଷ୍ମୀ ଦେବୀ ଗୋଟେ ବିକଳ୍ପ କରିଛନ୍ତି ଅଷ୍ଟବେତାଳଙ୍କ ସାମ୍ନାରେ, ଅପେକ୍ଷା କର ତମେ। ସେଠୁ ନିଦ୍ରା ଦେବୀଙ୍କୁ ଆଜ୍ଞା ରାଇଲେ, ରାଇଲେ ମାନେ ଡାକିଲେ। ନିଦ୍ରା ଦେବୀ ଆସିଲା ପରେ ମହାଲକ୍ଷ୍ମୀ କହିଲେ, କାଲି ବେଳ 2 ଘଡ଼ି ଯାଏ ଦି ଭାଇ ରାମକୃଷ୍ଣ ନୟନରେ, ରାମ ବୋଲନ୍ତେ ଜଗନ୍ନାଥ, ରାମ ବୋଲନ୍ତେ ବଳରାମ ଆଉ କୃଷ୍ଣ ବୋଲନ୍ତେ ଜଗନ୍ନାଥ। ତେଣୁ ଇଏ କୃଷ୍ଣ ବଳରାମ ତ 2 ଜଣ ହେଇଛନ୍ତି ଜଗନ୍ନାଥ ବଳଭଦ୍ର। ତେଣୁ ତୁମେ ତାଙ୍କ ଆଖିରେ ନିଦ ଘାରିବ, କାଲି 2 ବେଳ ଘଡ଼ି ଯାଇ ଛାଡ଼ିବନି। 2 ଘଡ଼ି ମାନେ ଆଜ୍ଞା 1.5 ଘଣ୍ଟା, ସୂର୍ଯ୍ୟ ଉଦୟ ପରେ 1.5 ଘଣ୍ଟା, ଲୋକ ସେତେବେଳକୁ ଜଳଖିଆ ଫଳିଖିଆ କରିସାରିବେନି। ତେଣୁ ସେ ପର୍ଯ୍ୟନ୍ତ ତାଙ୍କୁ ଜମା ଉଠିବାକୁ ଦେବ ନାହିଁ। ଆଜି ନିଦ୍ରା ଦେବୀ ସେମିତି କଲେ। ସେମିତି କଲା ପରେ ଆଜି ପଠେଇଦେଲେ ଜଗନ୍ନାଥଙ୍କ ବଳରାମଙ୍କ ପାଖକୁ ମା ଅଷ୍ଟବେତାଳ। ଅଷ୍ଟବେତାଳ କଲେ ଚୁରଚୁରା କରିକି ଆଣି ସବୁ ଦେଇଥିବେ, ଯାହା ଦେଇଥିବେ। କିନ୍ତୁ ଟିକେ ଆମେ ଏଇଠି କଥା କରିବା। ଜଗନ୍ନାଥଙ୍କର ଦକ୍ଷିଣ ନେତ୍ର ହେଉଛନ୍ତି ସୂର୍ଯ୍ୟ, ବାମ ନେତ୍ର ହେଉଛନ୍ତି ଚନ୍ଦ୍ର। ଯାହାଙ୍କର ନେତ୍ର ଆଉ ଚନ୍ଦ୍ର ଆଉ ସୂର୍ଯ୍ୟ, ସୂର୍ଯ୍ୟ ଚନ୍ଦ୍ରଙ୍କର ଗତି ଆଜ୍ଞା ଅବିରତ, କେତେବେଳେ ସ୍ଥିର ନାହିଁ। ସୂର୍ଯ୍ୟ ଚନ୍ଦ୍ର ଯଦି ସ୍ଥିର ହେଇଯିବେ, ଗତିହୀନ ହେଇଯିବେ, ଏ ସୃଷ୍ଟି ରହିବ ତ? ତେଣୁ ପ୍ରଭୁଙ୍କର ନେତ୍ର ସେଥିପାଇଁ ଏକ ପ୍ରକାର ଚଳଚଞ୍ଚଳ ସର୍ବଦା, ସେ ମୁଦ୍ରିତ ହୁଏ ନାହିଁ। ଇଏ ହେଉଛି ଶାସ୍ତ୍ରର ନିର୍ଯାସ। ତେଣୁ ଆଜି ଯେକୌଣସି ମତରେ ଆପଣ ବୁଝନ୍ତୁ, ଜଗନ୍ନାଥ ସମ୍ପୂର୍ଣ୍ଣ ଚାହିଁଛନ୍ତି, ସେ ଚୋରି ହଉ କି ଯାଉ କି ଜଗନ୍ନାଥ ଯାଚି ଦିଅନ୍ତୁ, ଯାହା କରନ୍ତୁ, ବଳରାମ ଶୋଇପଡ଼ିଥାନ୍ତି, ସେ କଥା ଆମର ଆଲୋଚନା କରିବାର ନାହିଁ। କିନ୍ତୁ ଜଗନ୍ନାଥ ଜାଣି ସମସ୍ତ ଦ୍ରବ୍ୟ ଏଠୁ ଯାଇଥିବାର ସମ୍ପୂର୍ଣ୍ଣ ରୂପ ପ୍ରମାଣ ଏଇଥିରୁ ଆଜ୍ଞା ମିଳେ। ହଉ ଠିକ୍ ଅଛି, ଜଗନ୍ନାଥ ଦେଇଦେଲେ। ଦେଇଦେଲା ପରେ ତ ସବୁ ଗଲା କି ତାଙ୍କ ଚୋରେଇକି ନେଲେ, ଯାହା ହଉ ନେଇ ନେଇ ଗଲା ପରେ ଯେତେବେଳେ ମାଆଙ୍କ ପାଖରେ ପହଞ୍ଚିଗଲେ, ମା ବହୁତ ଖୁସି ହେଇଗଲେ। ଖୁସି ହେଇକରି ତାପରେ ମା କ'ଣ କହିଲେ ଅଷ୍ଟବେତାଳକୁ ଟିକେ ଆମେ ଦେଖିବା। ହଁ, ଅଷ୍ଟବେତାଳକୁ ଆଉ ଗୋଟେ କଥା କହିଛନ୍ତି ମା, ଆମେ ଛାଡ଼ିଦେଲେ ଯେ ପ୍ରଥମେ ଯାଇ ରୋଷେଇ ଘରେ ପହଞ୍ଚିବ, ପହଞ୍ଚିକି 13 ପଉଟି ବ୍ୟଞ୍ଜନ, 60 ପଉଟି ଅନ୍ନ, ଏସବୁ ଡାଲି ମଧୁ ରୁଚି ଫଚି ଯାହା ସବୁ ଥିଲା ତାକୁ ସବୁ ଖାଇବ ଆଜ୍ଞା। ତାପରେ ହାଣ୍ଡି ଫାଣ୍ଡି ସବୁ ଭାଙ୍ଗିବ। ରୋଷେଇ ହାଣ୍ଡି ଯେତେ ଖାଇସାରିଲା ପରେ ସେ ଅଇଁଠା ହାଣ୍ଡି କ'ଣ କରିବ, ପିଟି ଭାଙ୍ଗିଦେବ ସବୁ। ଭାଙ୍ଗି ଭୁଙ୍ଗି ଦେଲା ପରେ ଚୁରଚୁରା କରିକି ଆଣିବ। ଆଚ୍ଛା, ଆଗେ ଗୋଟେ ଆମେ କଥା ହେବା ଯେ ଦଶମୀ ଦିନ ମା ଯାଇଥିଲେ ବୋଲି ଆମେ ପୂର୍ବରୁ ଆଲୋଚନା କରିଥିଲେ। ଦଶମୀ ପାଳନା ଅନ୍ନ ରାନ୍ଧିଦେବା ପାଇଁ ଜଗନ୍ନାଥ କହିଥିଲେ। ମା ଫେରି ଆସି ଦୁଆର ମୁହଁରେ ମଧ୍ୟ କହୁଛନ୍ତି ବାଟ ଛାଡ଼, ଦଶମୀ ପାଳନ ଅନ୍ନ ରାନ୍ଧିବାକୁ ଯିବି। କିନ୍ତୁ ଜଗନ୍ନାଥ ଛାଡ଼ି ନାହାନ୍ତି ବାଟ। ବାଟରୁ ବାଟରୁ ମା ବନ୍ଧ ପାଖରୁ ଫେରି ଆସିଛନ୍ତି, ଆଉ ଭିତରୁ ଯାଇନାହାନ୍ତି। ଆଜ୍ଞା, ପୂର୍ବଦିନ ରୋଷେଇ ତ ଶ୍ରୀମନ୍ଦିର ରହେ ନାହିଁ, ବାସି ତ ପ୍ରଭୁଙ୍କ ପାଖରେ ଲାଗିବନି। ସେଦିନ ଚୁଲିକୁ ହାଣ୍ଡି ଯାଇନି। ମା ମାନେ ଖାଲି ଏତିକି ଚିନ୍ତା କର ଟିକେ, ଯଦି ହାଣ୍ଡିକୁ ଚୁଲି ଯାଇନି, ଚୁଲିକୁ ହାଣ୍ଡି ଯାଇନି, ଆଚ୍ଛା ଇଏ 60 ପଉଟି 13 ପଉଟି ବ୍ୟଞ୍ଜନ ଅନ୍ନ 60 ପଉଟି, ଆଉ ଇଏ ମଧୁରୁଚି ଫଧୁରୁଚି ଯେଉଁ ଆଇଟମ୍ 64 ଆଇଲା କେଉଁଠୁ? ତ କଲା କିଏ? ଏ ରାତିକି ଯାଇ ଖାଇବେ ବେତାଳ। ଏ ତ ସେଇ ଦିନର କଥା, ଆଉ ତ 12 ଦିନ ବାର ନାହିଁ, ଗୋଟିଏ ଦିନ କଥା। ମା ଦିନ ଯାଇଛନ୍ତି, ରାତିକି ବ୍ୟବସ୍ଥା ହେଇଗଲାଣି ଅଷ୍ଟବେତାଳ। ତେଣୁ ଇଏ ଖାଇବେ, ସେଠୁ ଆସିବ କେଉଁଠୁ? ତେଣୁ ଏଇଠୁ ଆଜ୍ଞା ବୁଝନ୍ତୁ ବଳରାମ ଦାସଙ୍କର ଚତୁରତା କେତେ ଭାବରେ ମା ମାନଙ୍କୁ ଆକର୍ଷଣ କରିବାର। ଏ ଚତୁର ଭଳି ବଳରାମ ଦାସ ଆଜିର ସମାଜରେ ଆବଶ୍ୟକତା ଅଛି। ପ୍ରତ୍ୟେକ ଗୃହରେ ବଳରାମଙ୍କ ଭଳି ଚେତନାଶୀଳ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି। ତା ନହେଲେ ଏ ସମସ୍ତ ମା ମାନଙ୍କୁ ଆପଣମାନେ ଆୟତ୍ତ କରିବା ବଡ଼ କଷ୍ଟ ହେଇଯିବ। ଆଜି ମାନସିକତା ଚଞ୍ଚଳ ଏତେ ହେଇଯାଇଛି, 1500 ଖ୍ରୀଷ୍ଟାବ୍ଦ ଠାରୁ ଆଜିର ମାନସିକତା ଆହୁରି ଅତ୍ୟନ୍ତ କଦର୍ଯ୍ୟ ହେଇଯାଇଛି। ତେଣୁ ଏମାନଙ୍କର ମାନସିକତାକୁ ସଜାଡ଼ିବା ଏବଂ ପାରିବାରିକ ବ୍ୟବସ୍ଥା ମଧ୍ୟରେ ନିୟୋଜିତ କରିବା ଆଜି ବଡ଼ କଷ୍ଟସାଧ୍ୟ ଆଜ୍ଞା। ଏ କଷ୍ଟ ସାଧନାକୁ କେହି ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ବିରକ୍ତି ଭାବରେ ଆଜି ସମୟ ଯାଉଛି। ସମସ୍ତେ ବୁଝୁଛନ୍ତି, କିନ୍ତୁ ଆଜ୍ଞା ମନ ଭାଙ୍ଗିଦେଲେଣି। କିନ୍ତୁ ମନ ଭାଙ୍ଗିଦେବା ଠିକ୍ ନୁହେଁ। ଯଦି ଆମେ ମନ ଭାଙ୍ଗିଦେବା, ଧୀରେ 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 ଏଇଭଳି ଆହୁରି ପରିସ୍ଥିତି ଖରାପ ହେଇଯିବ। ପାରିବାରିକ ବିଶୃଙ୍ଖଳା ଆଜି ଏତେ କଦର୍ଯ୍ୟ ହେଇଯିବ, ଆଉ କିଛି ଦିନ ପରେ କୌଣସି ପରିବାର ମଧ୍ୟ ଆଜି ପ୍ରସ୍ତୁତ ହେବ ନାହିଁ। ଆଜି ଯେଉଁ ବିଦେଶୀ ସଭ୍ୟତାରେ ଆପଣମାନେ ଦେଖି ଆଜି କୁଚ୍ଛାରଟନା କରୁଛନ୍ତି, ସେଭଳି ମଧ୍ୟ ହେବ। ଏଠି ନଥିବ ବାପା ମାଆର ସମ୍ପର୍କ, ନଥିବ ପୁଅ ବାପର ସମ୍ପର୍କ, ନଥିବ ପୁଅ ମାଆର ସମ୍ପର୍କ, ନଥିବ ଭାଇ ଭଉଣୀର ସମ୍ପର୍କ। କୌଣସି ସମ୍ପର୍କ ଏଠି କାମ କରିବ ନାହିଁ। ସେ ପାଶ୍ଚାତ୍ୟ ଜଗତର ଏକ ଅଶ୍ଳୀଳ ସମ୍ପର୍କରେ ଆମେ ସମସ୍ତେ ସମ୍ପର୍କିତ ହେବା, କେହି କାହାକୁ ବୁଝିବେ ନାହିଁ। ଏ ସମୟ ଖୁବ୍ ଶୀଘ୍ର ଆସିବ।
ଆସନ୍ନ। ତେଣୁ ସେଥିପ୍ରତି ଆମେ ଏବେଠାରୁ ସଜାଗ ହେବାର ଆବଶ୍ୟକତା ଅଛି, ବୁଝିବାର ଆବଶ୍ୟକତା ଅଛି, ପରିସ୍ଥିତିକୁ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି, ସଜାଡ଼ିବାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଆଜି ଠିକ୍ ଅଛି, ବେତାଳମାନେ ଯାଇକିରି ପହଞ୍ଚିକିରି କ'ଣ ଖାଇଲେ, କ'ଣ କେମିତି କଲେ, ଆମେ ଟିକେ ଆଲୋଚନାକୁ ଯିବା। 52 କୋଟି ଭଣ୍ଡାର ଆଣିଲେ ବୁହାଇ, ରାତ୍ର 16 ଘଡ଼ି ଯାକ ବେତାଳେ ଯେ ତହିଁ, କୁଲାରୁ ଛାଞ୍ଚୁଣି ଯାକେ ସବୁ ନେଲେ ବହି। ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ତୁମ୍ଭେ ଆଜି ପୁତ୍ରପଣ କରିଲ ବୋଇଲେ। ପ୍ରଶଂସା କରିଣ ମାଏ ବଚନ ଯେ କହି, ସବୁ ଦ୍ରବ୍ୟ ଆଣିଲ ତ ରତ୍ନ ଖଟ କାହିଁ? 5 ଲକ୍ଷ ଟଙ୍କା ମୂଲ୍ୟ ସେ ଖଟ ଅଟଇ, ଯାଅରେ ବେତାଳେ ରତ୍ନ ଖଟ ଆଣ ବହି। ଯେତେବେଳେ ଜଗନ୍ନାଥ ଦରିଦ୍ର ହୋଇବେ, ରତ୍ନ ଖଟ ବିକି କରି ଦିନ କଟାଇବେ, ଜଗନ୍ନାଥ ପ୍ରଭୁ ଯେବେ ମୋତେ ନ ଖୋଜିବେ। ନାରୀଙ୍କୁ ପୁରୁଷମାନେ ଆଉ ନ ଲୋଡ଼ିବେ, ମୋତେ ଘେନି ପ୍ରଭୁ ଯେବେ ନ କରିବେ ଘର, କଳି ଯୁଗେ ନାରୀଙ୍କୁ ଯେ ନ ଖୋଜିବେ ନର। ଏଇଠି ସୁନ୍ଦର କଥାଟିଏ ବଳରାମ ଦାସ କହିଦେଲେ ମା ମାନଙ୍କ ଉଦ୍ଦେଶ୍ୟରେ। ଆଜି ବେତାଳମାନେ ସବୁ ଧନରତ୍ନ ବୋହିଲେ, କୁଲାରୁ ଛାଞ୍ଚୁଣି ପର୍ଯ୍ୟନ୍ତ ନେଇଗଲେ, ଆଉ ସେ ଘରେ କିଛି ବି ରଖିଲେ ନାହିଁ। କିନ୍ତୁ ଦୁଇଟା ଖଟରେ ଶୋଇଥିଲେ ନା, ରତ୍ନ ଖଟରେ ଦୁଇ ଭାଇ ଶୋଇଛନ୍ତି ନା। ତେଣୁ ଆଜି ମା ଚିନ୍ତା କଲେ, ଆରେ ସବୁ ତ ନେଇ ଆସିଲ, ଆଉ ଯେ ତ ଦରିଦ୍ର ହେଇଗଲେ, ଆଉ ତ କିଛି ନାହିଁ। କିନ୍ତୁ ଯେତେବେଳେ ରତ୍ନ ଖଟଟା ଅଛି, ସେ ବହୁତ ମୂଲ୍ୟ, ତାକୁ ବିକିକିରି ହୁଏତ କେତେ ଦିନ ଚଳିଯିବେ। ଆଉ ପ୍ରଭୁ ଯଦି ସମ୍ପୂର୍ଣ୍ଣ ରୂପରେ ଦରିଦ୍ର ନ ହେବେ, ତେବେ ମୋତେ ଆଉ ଖୋଜିବେ ନାହିଁ। ମୋତେ ଯଦି ପ୍ରଭୁ ନ ଖୋଜିବେ, କଳି ଯୁଗରେ ନାରୀମାନଙ୍କୁ ଆଉ ନରମାନେ ଖୋଜିବେ ନାହିଁ। ତେଣୁ ମା ଆଜି ପ୍ରତ୍ୟେକ ନାରୀ ଜାତିର ସୁରକ୍ଷା ବ୍ୟବସ୍ଥାକୁ ଚିନ୍ତା କରି ମାଙ୍କୁ ମାଧ୍ୟମ କରି ଭବିଷ୍ୟତରେ ନାରୀ ଜାତିମାନେ କିଭଳି ସୁରକ୍ଷିତ ରହିବେ, ନରମାନେ କିଭଳି ଭାବରେ ନାରୀମାନଙ୍କୁ ଖୋଜିବେ, ପଚାରିବେ, ତାଙ୍କୁ ଯଥୋଚିତ ଭାବରେ ଗ୍ରହଣ କରିବେ, ଏ ଚିନ୍ତା ଥିଲା ବଳରାମ ଦାସଙ୍କୁ। କାରଣ ବଳରାମ ଦାସ ଉପଲବ୍ଧି କରିଥିଲେ ଉତ୍କଳ ପ୍ରଦେଶର ମାଆମାନଙ୍କ ମନରେ ଯେଉଁ ସ୍ନେହ, ଶ୍ରଦ୍ଧା, ଆକର୍ଷଣ, ପ୍ରେମ ସମ୍ପର୍କ ଥିଲା, ଆଜି ବିଦେଶୀମାନଙ୍କର ପ୍ରଭାବରେ ସମ୍ପୂର୍ଣ୍ଣ ଭିନ୍ନ ହୋଇଗଲାଣି। ତେଣୁ ଏ ସମ୍ପର୍କର ଆଜି ଆକର୍ଷଣ କରିବାର କ୍ଷମତା ନାହିଁ। କୌଣସି ବ୍ୟକ୍ତିକୁ ମାଆମାନେ ଆଜି ଆକର୍ଷିତ କରିପାରୁନାହାନ୍ତି। ଶ୍ୱଶୁରକୁ ଶ୍ୱଶୁର ଭାବରେ ଗ୍ରହଣ କରିପାରୁନାହାନ୍ତି, ଶାଶୁଙ୍କୁ ଶାଶୁ ଭାବରେ ଗ୍ରହଣ କରିପାରୁନାହାନ୍ତି, ନଣନ୍ଦ, ଦିଅର, ଝିଆରୀ, ପୁତୁରା ଏମାନଙ୍କୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ଆସ୍ତେ ଆସ୍ତେ ଏ ଯେଉଁ ସ୍ୱାମୀ ଗ୍ରହଣ କରିବା ଚିନ୍ତାରେ ଅଛନ୍ତି, ଆଉ କିଛି ଦିନ ତାଙ୍କୁ ବି ଗ୍ରହଣ କରିବେ ନାହିଁ, ଯାହାଫଳରେ ମୋର ଉତ୍କଳ ପ୍ରଦେଶର ପାରିବାରିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ିଯିବ। ତେଣୁ ଏଠି ମୁଖ୍ୟ ଉଦ୍ଦେଶ୍ୟ ବଳରାମ ଦାସଙ୍କର ହେଉଛି ଏହା। ଏ ହେଉଛି ତତ୍ତ୍ୱ, ଏ ହେଉଛି ଜ୍ଞାନ। ଆଜି ଗୋଟେ କାହାଣୀ ମାଧ୍ୟମରେ ବଳରାମ ଦାସ ତାକୁ ଫୁଟେଇଛନ୍ତି। ତେଣୁ ଆଜି ମା ସେଇ ଚିନ୍ତାରେ ମ୍ରିୟମାଣ ଅଛନ୍ତି। ସେଥିପାଇଁ ବେତାଳଙ୍କୁ କହିଲେ, ଆରେ ତୁମେ ସେ ରତ୍ନ ଖଟଟାକୁ ବହି ଆଣ, ସେଇଟାକୁ ବିକିକି ପ୍ରଭୁ ବହୁତ ଦିନ ଚଳିଯିବେ। ତେଣୁ ଆମେ ଥରେ ଚିନ୍ତା କରିବା, ଜଗନ୍ନାଥ, ବଳଭଦ୍ର, ବଳରାମଙ୍କର ରତ୍ନ ଖଟ, ଶ୍ରୀମନ୍ଦିର ରତ୍ନ ଖଟକୁ କିଣିବା ପାଇଁ ଏ ଉତ୍କଳ ପ୍ରଦେଶ ଛାଡ଼ନ୍ତୁ, ବିଶ୍ୱରେ କେହି ଧନୀ ଥାଇପାରେ? ସମ୍ଭବ ନୁହେଁ। ତେଣୁ ଏହା ମଧ୍ୟ ଏଠି ବଳରାମ ଦାସ ଲେଖିଛନ୍ତି। ଶେଷରେ ଆଜି କିଭଳି ଭାବେ ରତ୍ନ ଖଟକୁ ଆଣିବେ ଚିନ୍ତା କରିଛନ୍ତି। ଆଜି ମା ନିଦ୍ରା ଦେବୀଙ୍କୁ ଏଭଳି ଭାବରେ ଡାକିଛନ୍ତି, ନିଦ୍ରା ହେଇଯାଇଛି। ମା ଆଜି ବତେଇ ଦେବେ ଆଗ ଅଧ୍ୟାୟ ରତ୍ନ ଖଟରେ କିଭଳି ଆଣିବେ, ମୁଁ କଥାର ପ୍ରସଙ୍ଗରେ କହିଦେଉଛି। ଆଉ ମା ବେତାଳମାନଙ୍କୁ ପରାମର୍ଶ ଦେବେ, ଦଉଡ଼ିଆ ଖଟକୁ ଆଣିବ, ରତ୍ନ ଖଟ ପାଖରେ ଲଗେଇବ, ଆଉ ଦି ଭାଇଙ୍କୁ ରତ୍ନ ଖଟରୁ ଦଉଡ଼ିଆ ଖଟକୁ ଗଡ଼େଇ ଦେବ, ଗଡ଼େଇ ଦେଇ ରତ୍ନ ଖଟକୁ ନେଇ ଆସିବ। ଏଇଭଳି ଭାବରେ ମଧ୍ୟ ବେତାଳ ନେଇ ଆସିଛନ୍ତି। ଏ ମଧ୍ୟ ଲେଖା ଅଛି, ଆପଣମାନେ ତ ପଢ଼ୁଛନ୍ତି, ମା ମାନେ ଜାଣୁଛନ୍ତି, ଏ କଥା କହିଛନ୍ତି। ତେଣୁ ଆମେ ଥରେ ଚିନ୍ତା କରିବା, ଯେଉଁ ଲୋକ ଦି ଭାଇ ଏତେ ଓଜନ, ଏତେ ଗୋରୁ ରତ୍ନ ଖଟରେ ଶୋଇଥିଲେ, ସେ ଖଟ ଆଜ୍ଞା ବହୁତ ମଜବୁତ ଥିଲା। କାହିଁକିନା ଜଗନ୍ନାଥ ବଳଭଦ୍ର ଗଡ଼ିଆ କଥା କହିବାରୁ, ଟେକିକି ଥୋଇଦେବା କଥା କହିବାରୁ, ସେଠି ମଧ୍ୟ ବେତାଳମାନେ କହିଛନ୍ତି, ଲେଖା ହେଇଛି, ଜଗନ୍ନାଥ ଯେ ସାତ ପର୍ବତର ଗୋରୁ, ସାତଟି ପର୍ବତରୁ ଆହୁରି ଅଚଳ ମହାମେରୁ। ହେ ମା, ଆମେ କେମିତି ତାଙ୍କୁ ଇଏ କରିବୁ? ନା, ଟେକିବା ଦରକାର ନାହିଁ, ଲଗେଇଦେବ ଦଉଡ଼ିଆ ଖଟ, ତାଙ୍କୁ ଗଡ଼େଇଦେବ। ଆଚ୍ଛା, ଦଉଡ଼ିଆ ଖଟରେ ବା କେତେ ଓଜନ ସମ୍ଭାଳିବାର କ୍ଷମତା ଅଛି, ସେ ଇଏ ରତ୍ନ ଖଟ ଶୋଇବା ଲୋକଙ୍କୁ ସେ ସମ୍ଭାଳିବ? ତେଣୁ ତା ମଧ୍ୟ ଆମେ ଗ୍ରହଣ କରିନେବା ମାଆମାନଙ୍କ ମନକୁ ସନ୍ତୁଷ୍ଟ କରିବା ପାଇଁ। ଇଏ ଅସମ୍ଭବ ହେଲେ ମଧ୍ୟ ସମ୍ଭବ ହେଇଥିଲା ମାଆଙ୍କ ଇଚ୍ଛାରେ। ଏଇଭଳି ଭାବରେ ଆମେ ସମସ୍ତ କଥାକୁ ଗ୍ରହଣ କରିନେବା। କିନ୍ତୁ ଗଣ୍ଠି ଖୋଲିବା, 12 ବର୍ଷ ଅଭିଶାପର ପ୍ରକୃତ ତତ୍ତ୍ୱ କ'ଣ, ସେକୁ ଆମେ ଛାଡ଼ିବାନି।
ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ସେ 12 ବର୍ଷର ଜଗନ୍ନାଥଙ୍କୁ ଏହା ଥିଲା ଅଭିଶାପ ନା ଜଗନ୍ନାଥଙ୍କ ନାଁରେ ବଳରାମ ଦାସ ମାଙ୍କ ପାଇଁ ଆଶୀର୍ବାଦ ଢାଳି ଦେଇଛନ୍ତି ପ୍ରଭୁଙ୍କ ଠାରୁ, ଏହାକୁ ଟିକେ ଆମେ ଆଲୋଚନା ମଧ୍ୟକୁ ନିଶ୍ଚିତ ଭାବରେ ଆଣିବା। ଏକଥା ପର ଅଧ୍ୟାୟରେ। ଆଉ ପଞ୍ଚମ ଅଧ୍ୟାୟ ତ ସରିଲା ନାହିଁ, କ'ଣ କରିବା, କଥା ଗୁଡ଼ିକ ଟିକେ ଆଲୋଚନା ମାଧ୍ୟମରେ ଯାଉଛି। ଯାହା ହଉ, ଆପଣମାନଙ୍କୁ କେମିତି ଲାଗୁଛି, କିନ୍ତୁ ନିଶ୍ଚିତ ଭାବରେ କିଛି ମାଆମାନଙ୍କୁ ତ ଭଲ ଲାଗୁଛି, କଥା ହେଉଛନ୍ତି। ତେଣୁ ଏଇଭଳି ଭାବରେ ଆଗକୁ ଅଧ୍ୟାୟ ବଢ଼େଇବା। ଏହାର ସତ୍ୟାସତ୍ୟକୁ ଜାଣିବାର ଅଛି, ଅନୁଭବ କରିବାର ଅଛି। ଗୀତ ମନକୁ ଆକର୍ଷଣ କରିବାର ଏକ ବ୍ୟବସ୍ଥା, କିନ୍ତୁ ତା ଭିତରେ ଜ୍ଞାନର ଆବଶ୍ୟକତା ଅଛି। ପ୍ରକୃତ ତତ୍ତ୍ୱ କ'ଣ, ପ୍ରକୃତ ତଥ୍ୟ କ'ଣ, ଯାହାକି ଜୀବନ ପାଇଁ ଉପାଦେୟ। ଆମର ଯେତେ ପୁରାଣ, ଯେତେ ପୂଜା, ଯେତେ ବିଧି, ଯେତେ ଓଷା, ଯେତେ ବ୍ରତ ଆପଣ ପାଳନ କରନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ କିଛି ନା କିଛି ଜ୍ଞାନ ଥିବ, ଯାହାକି ଜୀବନ ପ୍ରତି, ପରିବାର ପ୍ରତି, ସମାଜ ପ୍ରତି, ରାଷ୍ଟ୍ର ପ୍ରତି ଏବଂ ପରିଶେଷରେ ଏ ଜୀବ ମୃତ୍ୟୁ ପରେ ମୋକ୍ଷ ପ୍ରତି ମଧ୍ୟ ମାର୍ଗଦର୍ଶକ ଥାଏ। ଆମର ସନାତନ ଧର୍ମର ପରମ୍ପରା ଏଇଆ। ଯଦି ଆକୁ ଆମେ ଗ୍ରହଣ ନ କରିବା, ତେବେ ବାହ୍ୟ ଆଡ଼ମ୍ବରରେ କିଛିର ଆବଶ୍ୟକତା ନାହିଁ। ସେ ମହାଲକ୍ଷ୍ମୀ ସମସ୍ତଙ୍କୁ ସେ ପ୍ରକାର ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ଯେଭଳି ଭାବରେ ମାଆଙ୍କର ଚରିତ୍ରକୁ ବୁଝିବା ପାଇଁ ଆମେମାନେ ସକ୍ଷମ ହେବା। ଜୟ ମହାଲକ୍ଷ୍ମୀ।